ସରକାରଙ୍କର ବିଭିନ୍ନ ଯୋଜନା ପ୍ରକୃତରେ କାହା ପାଇଁ? ଯୋଜନା ଉପରେ ଯୋଜନା ଗଢ଼ି ଚାଲିଛନ୍ତି ସରକାର, କିନ୍ତୁ ଶେଷ ହେବାର ନାଁ ଧରୁନାହିଁ ଅନେକ ଯୋଜନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ବନ୍ଧନାଳି ଗ୍ରାମରେ। ସରକାରଙ୍କର ମରୁଡ଼ି ଯୋଜନା ମେଗାଲିଫ୍ଟ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା। ମେଗାଲିଫ୍ଟ ପ୍ରକଳ୍ପ କାର୍ଯ୍ୟ 23.5 କୋଟି ଟଙ୍କାର କାର୍ଯ୍ୟ L&T company 2015 ମସିହାରୁ ନେଇଥିବା ବେଳେ ଏହି କାର୍ଯ୍ୟ 2018 ମସିହାରେ ଶେଷ ହେବା କଥା, କିନ୍ତୁ କମ୍ପାନୀ ଏହି କାମ 2021 ମସିହା ଶେଷ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଶେଷ ହେଉନାହିଁ। ଏପଟେ କାର୍ଯ୍ୟରତ ଶ୍ରମିକମାନେ ନିଜର ପାରିଶ୍ରମିକ ପାଇନାହାନ୍ତି। ଏହି ପରିସ୍ଥିତିରେ କମ୍ପାନୀ ସମ୍ପୂର୍ଣ୍ଣ କାମ ଶେଷ ନକରି ଶୁଭ ଉଦ୍ଘାଟନ କରି ବିଲ୍ କରିବାକୁ ପ୍ରସ୍ତୁତ ହୋଇଥିବା ବେଳେ ଅଞ୍ଚଳବାସୀ ଏବଂ କାର୍ଯ୍ୟରତ ଶ୍ରମିକ ମିଶି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ତାଲା ପକାଇଲେ ବନ୍ଧନାଳିସ୍ଥିତ ମେଗାଲିଫ୍ଟ DWR କାର୍ଯ୍ୟାଳୟ। କହିଲେ, ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ନ କରିଲେ ପରିସ୍ଥିତି ହେବ ଭୟାବହ।
ଯେ ଆମ ଗୁଡାକ ଫୁଲଫିଲ୍ କଲେ ସିନା କରାଯିବ। ସେମାନେ ଖାଲିରେ ପାଣି ପାଇଗଲେ କ'ଣ ହେଇଯିବ? ଲାଭ କ'ଣ ହବ ଆମର?
ଦେଖନ୍ତୁ, ଆକ୍ଚୁଆଲି ଆମ ପ୍ରୋବ୍ଲେମଟା କ'ଣ ହେଉଛି, ଟୋଟାଲ୍ ସେ ଯେତିକି କହିଥିଲେ ଆମର ପଏଣ୍ଟ ଟୋଟାଲ୍ ସେତିକି ସେ ଦେଇନାହାନ୍ତି। ଗାଁର pipeline, total pipeline connection ହେଇନାହିଁ। ଗାଁର ଯେତିକି ଆମର କରିବା କଥା ଇଏ ସୋସିଆଲ୍ ୱାର୍କ ଟୋଟାଲ୍ କରିନାହିଁ। ରାସ୍ତା ଗାଡ଼ି ଚାଲୁଛି, ରାସ୍ତାରେ କିଛି ଦେଇ କାମ ବି କରିନାହାନ୍ତି। ସେଇଥିପାଇଁ ଆମେ ଆଜି ଇନାଗୁରେସନ୍ ତାଙ୍କର ବନ୍ଦ କରୁଛୁ। ୱିଥ୍ ଏଇ ଲୋକଙ୍କର କିଛି ପଇସା, ଲେଡ଼ିଜ୍ ଲୋକ ଅଛନ୍ତି ଏଠି, ଜେଣ୍ଟସ୍ ଅଛନ୍ତି, ପାଖାପାଖି ଲୋକ କାମ କରୁଛନ୍ତି, ତାଙ୍କର ପଇସା ନାହିଁ। ପାଖାପାଖି ଅଞ୍ଚଳରେ ଆମର ପାଣି ସୁବିଧା ହିଁ ଟୋଟାଲ୍ କରିନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମର ଏତିକି ଜିନିଷ, ଆମର ଏତିକି ଡିମାଣ୍ଡ ଫୁଲଫିଲ୍ ହେଲା ପରେ ଯାଇକି ସେ କାମ ଷ୍ଟାର୍ଟ କରିବେ।
କାମ ତ ଆମର ତ ପାଇପ୍ ଠିକ୍ ସେ ଭାଇ ଦେଲେନି ହେଲା। ଆମର ଚାରିଟା କି ପାଞ୍ଚଟା ଯେଉଁ ପଏଣ୍ଟ ଯେଉଁ ଥିଲା, ସେଇଟା ସେ ସେଦିନ ଆସିକିରି ଆମ ଠାକୁର ଘରେ ମିଟିଂ କଲେ, କହିଲେ ହଉ ଆପଣଙ୍କର ସବୁ ଦେଇଦେବା। ତାପରେ ଦେଲେନି। ଆଉ ଆମେ ଯେଉଁ ଗାଡ଼ା ବି ଖୋଳିଛୁ ଭାଇ, ପଇସା ବି ପାଇ ନା, ଅଧା ପାଇଛୁ ଅଧା ନାହିଁ। ଆଉ ମୁଇଁ ଆଉ ଭାଇ 19,000 ପାଇନି।
କେତେ ଟଙ୍କା ପାଇଁ? କ'ଣ ଚାହୁଁଛ ତମେ?
ପଇସା ଆମର ଭାଇ ଦରକାର ନା ଆଉ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।